ମୋ ମା ଆଗ, ଆଉ ସବୁ ପଛ। ମୁଁ ମୋ ମାଆକୁ ଛାଡ଼ି କେମିତି ରହିପାରିଥାନ୍ତି? ସେ ପରା ମୋତେ ଜନ୍ମ ଦେଇଛି। କେମିତି ତା ଆଖିରେ ଲୁହ ଦେଖିପାରିଥାନ୍ତି? ତା ଲୁହ ମୋତେ ଡାକିଲା। ମୁଁ ରାତିରେ ଶୋଇ ବି ପାରିଲି ନାହିଁ। ମୋତେ ମୋ ମାର ଭଲ ପାଇବା ତା ଆଡ଼କୁ ଟାଣି ଆଣିଲା। ବୋଧହୁଏ ଏମିତି କିଛି ଭାବନାକୁ ସାଥୀ କରି ଆଜି ସବୁ ବାଧାବିଘ୍ନକୁ ଏଡ଼ାଇ ଦେଇ ଚାଲି ଆସିଛନ୍ତି ବାବୁସାନ। ବାବୁସାନକୁ ବାନ୍ଧି ପାରିଲାନି କାହାର ବି ଧମକ। ସେ ଆଜି ତାଙ୍କ ମା ଏବଂ ବାପାଙ୍କ ପାଖକୁ ଚାଲି ଆସିଛନ୍ତି। ବାବୁସାନ ମହାନ୍ତି ମା ଅପରାଜିତାଙ୍କର ଗେଲା ପୁଅ। ପାରିବାରିକ କଳହ କାରଣରୁ ଶନିବାରଠାରୁ ଚେନ୍ନାଇରେ ଥିଲେ। ଏକ ପ୍ରୋଗ୍ରାମରେ ଯାଇ ସେଠାରେ ରହିଥିଲେ ବାବୁସାନ। ଯେତେବେଳେ ବାବୁସାନ ଚେନ୍ନାଇରେ ଥିଲେ, ସେତେବେଳେ ତାଙ୍କୁ ନେଇ ଅନେକ କଥା ଉଠିଥିଲା। ସେ ମୁମ୍ବାଇ ଚାଲିଯାଇଛନ୍ତି, ସେ ଦୁବାଇ ଚାଲିଯାଇଛନ୍ତି, ଏଭଳି କିଛି। କିନ୍ତୁ ବାବୁ ସବୁ କଥାକୁ ମିଛ ପ୍ରମାଣିତ କରି ଘରେ ଆସି ପହଞ୍ଚିଛନ୍ତି। ମାଙ୍କୁ ମୁଣ୍ଡିଆ ମାରିବା ପରେ କାନ୍ଦି ପକାଇଛନ୍ତି ଆଉ କାନ୍ଦି କାନ୍ଦି କହିଛନ୍ତି, ମା, ମୁଁ ତତେ ଆଉ ଛାଡ଼ି କୁଆଡ଼େ ବି ଯିବିନି, ସବୁଦିନ ତୋ ପାଖରେ ହିଁ ରହିବି। ସେପଟେ ବାବୁସାନଙ୍କର ଏବେ ମାନସିକ ଅବସ୍ଥା ଠିକ୍ ନାହିଁ। ସେ ଘରକୁ ଆସିବା ପରେ ମା ବାପାଙ୍କ ସହ ଦେଖା ହୋଇ ଖାଇବା ପରେ ଶୋଇଛନ୍ତି। ସେ ଉଠିଲା ପରେ ତାଙ୍କର ଦେହ ଭଲ ହେଲା ପରେ ସବୁ କଥା କହିବେ ବୋଲି କହିଛନ୍ତି ବାବୁସାନଙ୍କ ଅଙ୍କଲ। ତେବେ ଏପର୍ଯ୍ୟନ୍ତ ସେ ତୃପ୍ତିଙ୍କ ସହ ଦେଖା ହୋଇନାହାନ୍ତି କି ତାଙ୍କ ପୁଅ ସହ ଦେଖା ହୋଇନାହାନ୍ତି। କ'ଣ ପାଇଁ ଦେଖା ହୋଇନାହାନ୍ତି, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। Bureau report, Odisha Bhaskar.